୩ ଜଣ ପିଲା ଚୋରଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରି ପୋଲିସର ଜିମା ଦେଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଛଡ଼ା ଗ୍ରାମରେ। ସୂଚନା ଅନୁସାରେ ଗତ 13 ଦିନ ପୂର୍ବରୁ ସିଙ୍ଗଲା ଥାନା ଅନ୍ତର୍ଗତ ଚକ ଅର୍ଜୁନୀ ଗ୍ରାମର ଝୁନି ମାରେଣ୍ଡିଙ୍କ 5 ମାସର ଶିଶୁପୁତ୍ରକୁ ଘରୁ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିଲେ। ବହୁ ଖୋଜାଖୋଜି ପରେ ଶିଶୁପୁତ୍ର ନ ମିଳିବାରୁ ଝୁନୁ ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଚାଲିଥିବା ବେଳେ ଗତକାଲି ରାତିରେ ଛଡ଼ା ଗ୍ରାମରେ ଶିଶୁପୁତ୍ରଟି ଥିବା ଜାଣିପାରି ଗ୍ରାମବାସୀମାନେ ଶିଶୁପୁତ୍ରକୁ ଉଦ୍ଧାର କରି ୩ ଜଣ ପିଲାଚୋରଙ୍କୁ କାବୁ କରି ସେମାନଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ଖବର ପାଇ ସିଙ୍ଗଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ୩ ଜଣ ପିଲାଚୋରଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ୩ ଜଣ ଦୁର୍ବୃତ୍ତ ପିଲା ଚୋରି କରିଥିବା ନେଇ ସ୍ୱୀକାର କରିଥିବା ମଧ୍ୟ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ report, free to speak dot in.